ଦେଶୀ କୁକୁଡ଼ା କଟାଳି ଆମର। ହଁ, ଦେଖନ୍ତୁ, ଟପ୍ କାଟୁଛନ୍ତି ପୁରା ଗଛରେ ଓହଳେଇକି। ହଁ।
କୁକୁଡ଼ା ଖାଇବେ, ପଇସା କମେଇବେ।
କୁକୁଡ଼ା ଖାଇଲେ ହଁ, ଭଲ। ହଁ, ତମେ ତ ଟେକ୍ନିକ୍ ଜାଣିଛ ଆଉ ରେଡ଼ି। ହଁ, କ'ଣ ଭାଇନା, ଟେଷ୍ଟ ଲାଗିବ ତ?
ପୁରା ଖାଣ୍ଟି। ଦେଖ, ଦେଶୀ ରୋଷେଇ ଆଜି ହବ।
ହଁ।
ହଁ, ତମେ
ପୁରା ଦେଶୀ ରୋଷେଇ ହବ ନା?
ଆଜି ଗୋଟେ ଦେଶୀ ହଁ, ତାହେଲେ ଦେଶୀ ରୋଷେଇ ହବ ଆମର।
ଏଇ ଜାଗାରେ ରୋଷେଇ ହବ। ଆଚ୍ଛା, ହଁ, ହଉ, ଚାଲୁ। ବର୍ତ୍ତମାନ ଗୋଟେ ଏଇଟା ଜଙ୍ଗଲ କୁକିଂ ଗୋଟେ ହବ ଏଇଟା। ହଁ, ଫରେଷ୍ଟ କୁକିଂ। ଦେଖି, ଦେଶୀ ପୁରା ଅଷ୍ଟ୍ରେଲିଆ କୁକୁଡ଼ା। ହଁ, ଦେଖିବା ଆଜି କ'ଣ କେମିତି ହେଉଛି। କେତେ ଟାଇମ୍ ଲାଗିବ ଭାଇନା ଆକୁ ବନେଇଲା ଆସିକି?
ଆକୁ 10 ମିନିଟ୍ରେ ବନା ହେଇକି ସାଙ୍ଗେ ସାଙ୍ଗେ।
10 ମିନିଟ୍ରେ ସାଙ୍ଗେ ସାଙ୍ଗେ ବନା ହେଇଯିବ ନା?
10 ମିନିଟ୍ରେ ବନା ହେଇକି ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ରୋଷେଇ ହବ।
ହଁ, 10 ମିନିଟ୍ରେ ରୋଷେଇ ହେଇଯିବ ନା? ହଉ, ଠିକ୍ ଅଛି। ଦେଖିବା ଆଗକୁ କ'ଣ କେମିତି ଖାଦ୍ୟଟା ବନୁଛି।
ସବୁ ଅଧା ଅଧା ପ୍ୟାକ୍ କରିକି।
ପୁରା ପରିଷ୍କାର କରିଦିଅ, ନହେଲେ ନିଆଁ ଲଗେଇ ଫୁରୁସେଇବା କହ। ଏ ଆମର ଗୋଟେ ଟପ୍ ଭିଲେଜ କୁକିଂ ବର୍ତ୍ତମାନ ହବ। ପ୍ରୋଗ୍ରାମ ଚାଲିଛି ପ୍ରୋସେସିଂରେ। ହାଣ୍ଡି ବସିବ ଏଇଠି।
ବୁଲେଇକି ଲୋକଙ୍କୁ ଦେଖେଇବ।
ନାଇଁ, ସେ ସିଆଡ଼େ ଦେଖେଇବାନି, ଖାଲି ଆମ ଗ୍ରୁପ୍ ଆମେ ଦେଖିଦେଲେ ଗଲା। ହବା ଜାଗାଟା ଆଉ ପ୍ରୋସେସିଂ ଜାଗାଟା ଦେଖିଦେଲେ ଗଲା, ଆଉ ଅଲଗା ଆଡ଼େ ଦେଖିବାଟା ଭଲ ହେବନି। ବର୍ଷା ଭାଇ ଦୁଲ ଦୁଲ ହେଲା, ଧରିକି ଚାଲ ନହେଲେ ଭିତରକୁ। ବର୍ଷା ପାଗକୁ ତ ଇଏ ପୁରା ମଜା ଲାଗିବ ଖାଇବା ପାଇଁ।
ଗୋଟେ ଗୋଡ଼ ଗୁରା ଛାଡ଼ୁନି।
ଆମ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭିଲେଜ କୁକିଂ ଆମର ଟପ୍ ବନିବ ବର୍ତ୍ତମାନ, ଖାଇବା ଚାଲିଛି ପ୍ରୋସେସିଂ।